ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ ଜଣେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ JSSE ଟିଭିକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଗୁରୁ, ଆମର ପ୍ରିୟ ଗୁରୁଦେବ। ତ ଦର୍ଶକ ବନ୍ଧୁ, ଗତ ଅଧ୍ୟାୟ ମାନଙ୍କରେ ଆମେ ଆଲୋଚନା କରିଥିଲେ ଆମର ଏ ଜୀବନ ବ୍ୟାସାର୍ଦ୍ଧ ଭିତରେ ଯେଉଁ ଆମେ ସଂସାର ରୂପୀ ଘରଟି ଆମେ ଠିଆ କରୁଛେ, ସେଇ ସଂସାର ରୂପୀ ଘରଟିରେ ଚାରୋଟି ପିଲର ଆବଶ୍ୟକତା ହୋଇଥାଏ। ଚାରୋଟି ପିଲର ମଧ୍ୟରୁ ପ୍ରଥମଟି ତ ଯାଇଥିଲା ବାପା ମା, ଦ୍ୱିତୀୟରେ ଅଛି ସାଙ୍ଗସାଥି, ଯେଉଁଟାକି ଆମେ କାଲି ଆଲୋଚନା କରିଥିଲେ, ଏବଂ ଆଜି ତୃତୀୟରେ ରହିଯାଉଛି ଆଜି ଆମର ଗୁରୁଦେବ। ତ ଏଇ ଗୁରୁଦେବଙ୍କ ବାବଦକୁ ଆମେ ଆଜି ଜାଣିବା। ତ ଗୁରୁଦେବଙ୍କ ପୂର୍ବରୁ ଗୁରୁଦେବଙ୍କ ଭିତରେ ଜାଣିବାକୁ ହେଲେ ପ୍ରଥମେ ତାଙ୍କ ପାଇଁ କିଛି ବନ୍ଦନା ଗାଇବା। ଚାଲନ୍ତୁ, ମୋ ସହିତ ସମସ୍ତେ ହାତ ଯୋଡ଼ି ମିଶିକି ବନ୍ଦନା କରନ୍ତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସବୁବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଅବତାର ରହିଥାନ୍ତି, କାହିଁକିନା ବ୍ରହ୍ମା ହେଉଛନ୍ତି ସୃଷ୍ଟିର କର୍ତ୍ତା ତଥା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ବି ବେଦ ପୁରାଣ ଆଦି ଅଛି, ସବୁକୁ ଯିଏ ମୁଖସ୍ଥ କରିପାରିବା ଲୋକ ହେଉଛନ୍ତି ସେ ହେଉଛନ୍ତି ବ୍ରହ୍ମଦେବ। ଏବଂ ତାପରେ ହେଉଛନ୍ତି ବିଷ୍ଣୁଦେବ। ବିଷ୍ଣୁଦେବ ସେ ହେଉଛନ୍ତି ଆମର ଏ ସଂସାରକୁ ପାଳନ କରିଥାନ୍ତି, ଏ ବ୍ରହ୍ମାଣ୍ଡକୁ ପାଳନ କରିଥାନ୍ତି ଏବଂ ତାଙ୍କ ଭିତରେ ସମଗ୍ର ସେସବୁ ଶକ୍ତି ଭରି ରହିଛି, ଯେଉଁ ଶକ୍ତିକି ଦୁଷ୍ଟ ଶକ୍ତିକୁ ଦମନ କରିବାରେ ବିଶେଷ ରୂପେ ସହାୟକ ହେବ। ସେ ହେଉଛନ୍ତି ଆମର ଶକ୍ତି ପରୀକ୍ଷା, ଆମର ସେ ଶକ୍ତିକୁ ଦାନ କରନ୍ତି। ବ୍ରହ୍ମା ଦାନ କରନ୍ତି ବିଦ୍ୟା, ବିଷ୍ଣୁ ଦାନ କରନ୍ତି ଶକ୍ତି, ଏବଂ ମହେଶ୍ୱର ଶିବ ଆଶୁତୋଷ, ସେ ଆଶୁତୋଷ, ସେ ଦଣ୍ଡପାଣି, ସେ ହଳାହଳ ବିଷକୁ ପାନ କରୁଛନ୍ତି। ତେଣୁକରି ତାଙ୍କଠାରୁ ଆମେ କ'ଣ ପାଇଥାଉ ନା ତାଙ୍କଠାରୁ ଆମେ ଧୈର୍ଯ୍ୟ ପାଇଥାଉ, ସାହସ ପାଇଥାଉ ଏବଂ ତପସ୍ୟାର ଯେଉଁ ଶକ୍ତି ମିଳିଥାଏ, ସେ ତପସ୍ୟା ଶକ୍ତି, ତ୍ୟାଗର ଶକ୍ତି, ଏସବୁ ଜିନିଷ ଆମେ ତାଙ୍କଠାରୁ ପାଇଥାଉ। ତେଣୁକରି ଏ ତିନି ଜଣ ଦେବତାଙ୍କୁ ବିଶେଷ କରି ଆମେ ଗୁରୁ ରୂପରେ ପାଳନ କରି ଆସୁଛୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ବାବଦରେ ଗୋଟେ ଛୋଟ ଉଦାହରଣଟେ ଆପଣଙ୍କୁ ଦେବାକୁ ଚାହୁଁଛି ଯେ କ'ଣ ସେଇଟା ନା, ପିଲାଟିଏ ଯେତେବେଳେ ଛୋଟରୁ କ୍ରମ ଅନୁସାରେ ଧୀରେ ଧୀରେ ବଡ଼ ହେଉଛି, ଛୋଟରୁ କ୍ରମ ଅନୁସାରେ ଧୀରେ ଧୀରେ ବଡ଼ ହେଉଛି, ସେ ପ୍ରଥମେ ତାର ବାପା ମାଆଙ୍କୁ ପାଉଛି ଆଦ୍ୟ ଗୁରୁ ଭାବରେ, ଆଦ୍ୟ ଗୁରୁ ଏବଂ ନୀତି ଶିକ୍ଷା ଗୁରୁ ଭାବରେ ତା ବାପା ମାଆଙ୍କୁ ପାଇଲା ଏବଂ ହସ ଖୁସି ପିଲା ଖେଳ ଯେଉଁ କୁହନ୍ତି ଧୂଳି ଖେଳ, ସେ ସାଥୀ ଭାବରେ ତା ସାଙ୍ଗକୁ ପାଇଲା। ଏବଂ ସାଙ୍ଗକୁ ପାଇଲା ପରେ ସେ ଯେତେବେଳେ ଧୀରେ ଧୀରେ ବଡ଼ ହେଇକି ଉପରୁ ଉପରକୁ ଉଠିଲା, ତା ପାଇଁ ତ ବିଦ୍ୟାର ନିହାତି ଆବଶ୍ୟକ। ତେଣୁକରି ସେ ବିଦ୍ୟା ଆବଶ୍ୟକ ପାଇଁ ସେ କ'ଣ କଲା, ଗୋଟେ ଗୁରୁଙ୍କୁ ଖୋଜିଲା। ଏବଂ ଗୁରୁ ହେଉଛନ୍ତି ଜଣେ ମୂର୍ତ୍ତିକାର। ବନ୍ଧୁ, ଗୋଟେ ମୂର୍ତ୍ତିକାର ଯେତେବେଳେ ଗୋଟେ କୌଣସି ମୂର୍ତ୍ତି ବନେଇଥାଏ ବା ମୂର୍ତ୍ତି ଗଢ଼ିଥାଏ, ସେ କ'ଣ କରେ ନା ସେ ମୂର୍ତ୍ତିକୁ ମାଟି ପିଣ୍ଡୁଳାରୁ ଧୀରେ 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 ବନେଇ ଆଙ୍କି ଗୋଟେ ସୁନ୍ଦର ମୂର୍ତ୍ତିରେ ନବନିର୍ମିତ କରିଥାଏ। ଠିକ୍ ସେପରି ଗୁରୁଙ୍କ ପାଖରେ ଆମେମାନେ ହେଉଛେ ଠିକ୍ ସେଇ ମାଟି ପିଣ୍ଡୁଳାଟାଏ। ଗୋଟେ ମୂର୍ତ୍ତିକାରକୁ ମୂର୍ତ୍ତି ଗଢ଼ିବା ପାଇଁ 10 ଦିନରୁ 20 ଦିନ ପର୍ଯ୍ୟନ୍ତ ଲାଗିଥାଏ, କିନ୍ତୁ ଗୋଟେ ଗୁରୁଙ୍କୁ ତା ଶିଷ୍ୟକୁ, ଗୋଟେ ଗୁରୁ ତା ଶିଷ୍ୟକୁ ସେଇ ମାଟି ପିଣ୍ଡୁଳା ଯେଉଁ ଅଛି, ସେଇ ଛୋଟ ଛୁଆରୁ ବଡ଼ ଶିଶୁରେ ବଡ଼ ଯୁବକରେ ପରିଣତ କରିବା ପାଇଁ ବା ସେଇ ମାଟି ପିଣ୍ଡୁଳାରୁ ଗୋଟେ ଏତିକି ବଡ଼ ମୂର୍ତ୍ତିରେ ପରିଣତ କରିବା ପାଇଁ ତାଙ୍କୁ 10 ବର୍ଷ ସମୟ ଲାଗିଥାଏ। 10 ବର୍ଷ ସମୟ। ସେଇ 10 ବର୍ଷ ସମୟ ଭିତରେ ସେ ତାଙ୍କୁ ଶିକ୍ଷା ଦିଅନ୍ତି, ଖେଳକୁଦ କରିବା ପାଇଁ ତାଲିମ ଦିଅନ୍ତି, ନାଚ ଗୀତ ଶିଖାନ୍ତି, ଏମିତି ବିଭିନ୍ନ ପ୍ରକାରର ବିଦ୍ୟା ତାଙ୍କୁ ଶିକ୍ଷା ଦିଅନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ଜୀବନ ଯୁଦ୍ଧରେ, ଏ ଜୀବନ ସଂଗ୍ରାମରେ ଜିତିବାର ଏକ ଶ୍ରେଷ୍ଠ ଉପାୟ ବା ଶ୍ରେଷ୍ଠ କୌଶଳ ମଧ୍ୟ ଶିଖେଇଥାନ୍ତି। ତେଣୁକରି ସିଏ ହେଉଛନ୍ତି ଗୁରୁ। ତେଣୁକରି ଏସବୁ କାମ କରିବା ପାଇଁ ତାଙ୍କୁ ଦୀର୍ଘ 10 ବର୍ଷ ସମୟ ଲାଗିଥାଏ ଏବଂ ସେ 10 ବର୍ଷ ଭିତରେ ଗୋଟେ ମାଟି ପିଣ୍ଡୁଳାକୁ ନେଇ ସେ ଏକ ସୁନ୍ଦର ମୂର୍ତ୍ତିଟେ ତିଆରି କରିଥାନ୍ତି। ଏବଂ ସେଇଥିପାଇଁ ଆମେ ସେଇ ଗୁରୁଙ୍କୁ ଆମେ ଜଣେ ମୂର୍ତ୍ତିକାର ସହିତ ତୁଳନା କରୁଛୁ। ଗୋଟେ ମୂର୍ତ୍ତିକାର, ଗୋଟେ ଗୁରୁ ଭିତରେ ପୁରା ତାରତମ୍ୟ। ତେଣୁକରି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକିରେ ରଖିବା। ଯଦି ମୋ କଥା ଆପଣ ବୁଝିପାରିଲେ, ଯଦି ମୋର ଏଇ ବିଷୟଟି ଆଜି ଆପଣ ବୁଝିପାରିଲେ, ପ୍ଲିଜ୍ ଦୟାକରି ଗୁରୁଙ୍କୁ ଯଥେଷ୍ଟ ସମ୍ମାନ ଦିଅନ୍ତୁ ଏବଂ ଗୁରୁ ଦିବସରେ ଆପଣମାନେ ତାଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରକାର ଗିଫ୍ଟ ନିଅନ୍ତି, ଠାକୁରଙ୍କ ଫଟୋ ହଉ କିମ୍ବା କୌଣସି ଡିଜାଇନେସନ୍ ହଉ କିମ୍ବା କୌଣସି ସିନେରୀର ଫଟୋ ହଉ, ପେନ୍ ହଉ, ଖାତା ହଉ, ଡାଏରୀ, କିଛି ଗିଫ୍ଟ ନେଉଛନ୍ତି, ସେସବୁ ନ ନେଇକି ବରଂ ତା ବଦଳରେ ଆପଣମାନେ ଯଦି ସେଇ ଗୁରୁଙ୍କ ବିଷୟରେ, ଯେଉଁ ଗୁରୁଙ୍କ ପାଖରେ ରହିକି ଆପଣ ବିଦ୍ୟା ଶିକ୍ଷା କରିଛନ୍ତି, ସେଇ ଗୁରୁଙ୍କ ଉପରେ ଯଦି କିଛି ଦିଧାଡ଼ିରେ ଲେଖିକି ନେଇକି ଯାଉଛନ୍ତି, ତାହେଲେ ସେଇ ଦିଧାଡ଼ି ଲେଖାଟି ଆପଣ ସେ ଗୁରୁଙ୍କ ପାଖକୁ ନେଇକି ଯିବେ। ସେ ଗୁରୁ ସେ ଲେଖାଟିକୁ ପଢ଼ିଲେ ସେ ଗୁରୁ ଜାଣିବେ ଯେ ନାଇଁ, ଏ ପିଲାଟି, ଏ ଛାତ୍ରଟି ମୋର ମୋତେ ଏଇ ଏତିକିରେ ମନେ ରଖିଛି, ସେଇଥିପାଇଁ ସେ ମୋ ବାବଦକୁ କିଛି ଲେଖିକି ଆଣିଛି। ତେଣୁକରି ସେଇଟା ହେଉଛି ସେଇ ସମୟରେ ଗୁରୁ ଆପଣମାନଙ୍କୁ ଆଶୀର୍ବାଦ ଦେବେ ଏବଂ ସେଇ ଆଶୀର୍ବାଦ ହିଁ ଆପଣଙ୍କୁ ଏ ସମାଜରେ ଜଣେ ସୁସ୍ଥ ନାଗରିକ ହିସାବରେ ଗଢ଼ି ତୋଳିବ। ତେଣୁକରି ଦର୍ଶକ ବନ୍ଧୁ, ଯଦି ମୋର ଏ ଭିଡ଼ିଓଟି ପସନ୍ଦ ଆସୁଥାଏ, ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ। ତା ସହିତ ଯଦି ମୋର ଏ ଭିଡ଼ିଓଟି ଆପଣ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ ବଟନକୁ ଚିପିବେ ଏବଂ ତା ସହିତ ତା ତଳେ ଥିବା ଘଣ୍ଟି ବଟନକୁ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଏଇଭଳି ସଚେତନମୂଳକ ବାର୍ତ୍ତା ଆପଣଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତେଣୁ ଆଜିର ବିଷୟବସ୍ତୁ ଏତିକିରେ ରଖିବା। ରହୁଛି, ନମସ୍କାର, ଜୟ ଶ୍ରୀରାମ।